ମକର ପର୍ବକୁ ମୟୂରଭଞ୍ଜବାସୀ ବେଶ ଧୁମଧାମରେ ପାଳନ କରିଥାନ୍ତି। ମକର ପର୍ବ ହେଉଛି ଭାଇଚାରାର ପର୍ବ, ଉତ୍ସାହ ଉଦ୍ଦୀପନାର ପର୍ବ। ଏହି ମକର ପର୍ବକୁ ମୟୂରଭଞ୍ଜବାସୀ 15 ଦିନ ଧରି ପାଳନ କରିଥାନ୍ତି। ଆଜି ଏ ଗାଁରେ ମକର ମେଳା ତ ଆସନ୍ତାକାଲି କେଉଁ ଗାଁରେ ମକର ମେଳା ହେଇଥାଏ, ରାବଣ ପୋଡ଼ି ମଧ୍ୟ ହୋଇଥାଏ। ସିଧାସଳଖ ଆମେ ଅଛୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ, ଓଡ଼ିଶା ସୀମାନ୍ତ ଯେଉଁ ବର୍ତ୍ତୀ ଯେଉଁ ବ୍ଲକ ହେଉଛି ଶୁଳିଆପଦା ବ୍ଲକ। ଶୁଳିଆପଦା ବ୍ଲକର ଯେଉଁ ଫାନିଆ ପଞ୍ଚାୟତ ଅଛି, ଫାନିଆ ପଞ୍ଚାୟତର ମୁଣ୍ଡାକଟା ହରିଜନ ସାହିରେ ଆପଣମାନେ ଦେଖୁଥିବେ ମୋ ପଛପଟେ କିଛି ଭାଇମାନେ ଅଛନ୍ତି, ଯେଉଁମାନେ କି ମକର କୁମା କରିଥିଲେ, ମକର କୁମାକୁ ଜାଳିକି ସେକେଇଛନ୍ତି ଏବଂ ଯେଉଁ ମକରକୁ ମାନେ ଆନନ୍ଦିତ ଅଛନ୍ତି ମକରରେ ଏବଂ ମକରକୁ ସ୍ୱାଗତ କରିଛନ୍ତି। ସିଧାସଳଖ ସେ ଭାଇମାନଙ୍କ ସହିତ ଆଲୋଚନା କରିବା। ଆମ ସହିତ ଭାଇ ଜଣେ ଅଛନ୍ତି। ଭାଇ, କ'ଣ କହିବେ? ପ୍ରଥମେ ଆପଣଙ୍କୁ ହ୍ୟାପି ମକର ଏବଂ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ।
ହ୍ୟାପି ମକର ସଂକ୍ରାନ୍ତି।
କ'ଣ କହିବେ, କିଭଳି ଆପଣ ମକର ପାଳନ କରୁଛନ୍ତି?
ଆପଣମାନେ ଦେଖିପାରୁଥିବେ, ବହୁତ ପିଲା ଆସିଛନ୍ତି। ଆମର କୁମା କରାହେଉଛି। କୁମାର ଯେଉଁ ଜାଳିକି ଯେଉଁ ପୁରୁଣା ଯେଉଁ ଖରାପ ଜିନିଷ, ତାକୁ ଆମେ କୁମା ଦ୍ୱାରୁ ଦୂର କରିଦିଆହେଉଛି।
ଦୂର କରିଦେଉଛନ୍ତି।
ତାପରେ ଏଇ ମକର ସଂକ୍ରାନ୍ତିରେ ଓଡ଼ିଶାରେ ସବୁଠୁ ଆମର ଗୋଟେ ମୟୂରଭଞ୍ଜରେ ବେଶୀ ପାଳନ ହୁଏ। ଆଉ ସବୁ ପିଲାମାନେ ନୂଆ ସାର୍ଟ ପ୍ୟାଣ୍ଟ, ଛୋଟ ଛୋଟ ଯେଉଁ ପିଲାମାନେ ରହୁଛନ୍ତି, ନୂଆ ସାର୍ଟ ପ୍ୟାଣ୍ଟ, ପିଠାପଣା ପ୍ରତ୍ୟେକ ଘରେ ରହୁଛି। ତାପରେ ମକର ମେଳା ହେଉଛି, ରାବଣ ପୋଡ଼ି ହେଉଛି, ବହୁତ ଖୁସି ଆନନ୍ଦରେ ରହୁଛି। ମୁଁ ପ୍ରାୟ ଆମର 15-20 ଦିନ ରହୁଛି, 20-25 ଦିନ ଆସପାସ କମ୍ ସେ କମ୍ ଆମର ସବୁ ମକର ସଂକ୍ରାନ୍ତିର ସବୁ ଆନନ୍ଦ କରେ।
କେତେ ଦିନ ଧରି ମକର ପାଳନ କରନ୍ତି ଆପଣ? କ'ଣ କ'ଣ ମକର ମେଳାରେ କ'ଣ କ'ଣ ସବୁ ହୁଏ?
ମକର ମେଳାର କ୍ରୀଡ଼ା ପ୍ରତିଯୋଗିତା ହୁଏ, ଛୋଟ ଛୋଟ ପିଲାମାନଙ୍କର ହୁଏ, ନାଚ ଗୀତ ହୁଏ। ଆଉ ବହୁତ କଳା ସଂସ୍କୃତି ଯେଉଁ ମୟୂରଭଞ୍ଜ ରହିଛି, ସବୁ ସେଇ ମେଳାରେ ହିଁ ସବୁ ଦେଖିବାକୁ ମିଳେ। ବହୁତ ଆନନ୍ଦ ବି ଲାଗେ। ମୁଁ ବି ନିଜେ ବାହାରେ ରହିକି କାମ କରୁଛି, ମୁଁ ବି ଆସିଛି, ସେଇ ମକର ପାଇଁ ଆସିଛନ୍ତି, ଟିକେ ଗାଁକୁ ଆସିଛି, ବହୁତ ଖୁସି ଲାଗୁଛି।
ଗାଁକୁ ଆସିଛନ୍ତି।
ଭାଇମାନଙ୍କ ସାଙ୍ଗରେ ମିଶିକିରି ଯେଉଁ ଆନନ୍ଦଟା ନେଉଛି, ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ବାହାରେ ଚାକିରି କରୁଛନ୍ତି କି କାମ କରୁଛନ୍ତି ଯେଉଁମାନେ, ସେମାନେ ମକରକୁ ଚାହିଁ ବସିଥାନ୍ତି କେବେ ମକର ଆସିବ ଏବଂ ଗାଁକୁ ଆସିବେ, ଗୋଟେ ମକରରେ ଭାଇଚାରାର ଗୋଟେ ସମସ୍ତେ ମିଶିବେ, ପିଠା ପଣା ଖାଇବେ, ଭୋଜି କରିବେ, ବେଶ ଆନନ୍ଦିତ ହୁଅନ୍ତି। ସିଧାସଳଖ ଆଉ ଜଣେ ଭାଇ ବୋଉ ଆସିଛନ୍ତି। କ'ଣ କହିବେ ଆପଣ? ତ ଦେଖୁଛି ମକରରେ ଗାଁକୁ ଆସିଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଏଇ କେମିତି ଆମର ଏଇ ମୟୂରଭଞ୍ଜ ଏଇ ମତଲବ ଏଇ ଯେଉଁ ମକର କୁମା ନେଇକି ସବୁ ଚାଲିଛି। ଆମେ ତ ବାହାରେ ରହୁଛୁ ସବୁଦିନ, ବର୍ଷ ସାରା ବାହାରେ ରହୁଛୁ। ମୁଁ ତାମିଲନାଡ଼ୁ ମୁଁ କାଲି ଲ୍ୟାଣ୍ଡ କରିଛି। ପୁଣି ଆଜି ଦେଖିକି ଯେ ଛୁଆ ଛୋଟ ଛୋଟ ପିଲାମାନେ ସବୁ କାମ କରୁଛନ୍ତି, ମୋତେ ବହୁତ ଖୁସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।